ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି ଯେ +3ରେ ଲାଗୁ ହେବ ଇଣ୍ଟର୍ଣ୍ଣସିପ୍। ତ ଇଣ୍ଟର୍ଣ୍ଣସିପ୍ କ'ଣ ଆମେ ଦେଖିବା ଏବଂ କେଉଁ ବର୍ଷଠାରୁ ଏହା ଲାଗୁ ହେବ ଏବଂ କେଉଁ ସେମିଷ୍ଟାର ପରଠାରୁ ଏହା ଲାଗୁ ହେବ। ଆଜିର ନ୍ୟୁଜ୍ ପେପରରେ ଆପଣଙ୍କର ଏଇଟା ଦେଇଛି ଯେ ଡିଗ୍ରୀରେ ଇଣ୍ଟର୍ଣ୍ଣସିପ୍ ବାଧ୍ୟତାମୂଳକ। ତ ବାଧ୍ୟତାମୂଳକ ଏଇଟା ରହିବ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିବ ବାଧ୍ୟତାମୂଳକ। ତ ଏହା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ ଯେ ଇଣ୍ଟର୍ଣ୍ଣସିପ୍ କ'ଣ, କେଉଁ ବର୍ଷଠାରୁ କେମିତି କ'ଣ ଲାଗୁ ହେବ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ ବା ଇନଫର୍ମେସନ୍ ଗୁଡ଼ିକ ଏବଂ +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରହିଛି ୟୁଜିସିର ବଡ଼ ନିଷ୍ପତ୍ତି, ଡିଗ୍ରୀରେ ଇଣ୍ଟର୍ଣ୍ଣସିପ୍ ବାଧ୍ୟତାମୂଳକ। ତ କ'ଣ ରହିଛି ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ବିନା ସ୍କିପ୍ରେ ଦେଖିବେ, ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ। ତ ରହିଛି, ଚାକିରି ପାଇଁ ଯୁବବର୍ଗଙ୍କୁ ଅଧିକ ଦକ୍ଷ ବନାଇବା ନିମନ୍ତେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ବଡ଼ ନିଷ୍ପତ୍ତି ନେଇଛି। ତ ଆମର ଯେଉଁମାନେ +3 କରୁଛନ୍ତି, ଯୁବବର୍ଗ ରହିଲେ, ସେମାନଙ୍କୁ କିପରି ଚାକିରି କ୍ଷେତ୍ରରେ ଅଧିକ ଦକ୍ଷ ବନାଯାଇ ପାରିବ, ସେଥି ନିମନ୍ତେ ୟୁଜିସି ବଡ଼ ନିଷ୍ପତ୍ତି ନେଇଛି। କ'ଣ ନିଷ୍ପତ୍ତି ନେଇଛି ନା ଡିଗ୍ରୀରେ ଇଣ୍ଟର୍ଣ୍ଣସିପକୁ ବାଧ୍ୟତାମୂଳକ କରିବାକୁ ୟୁଜିସି ନିଷ୍ପତ୍ତି ନେଇଛି। ତ ଆମର ଡିଗ୍ରୀ ଯେଉଁ ରହିଲା ବା +3 ରହିଲା, ସେ +3ରେ ଆମର ଇଣ୍ଟର୍ଣ୍ଣସିପକୁ ବାଧ୍ୟତାମୂଳକ କରିବାକୁ ୟୁଜିସି ନିଷ୍ପତ୍ତି ନେଇଛି। କ'ଣ ପାଇଁ ନା ଯେଉଁ ଯୁବବର୍ଗ ରହିଲେ, ଯେଉଁମାନେ +3 କରୁଛନ୍ତି, ସେମାନଙ୍କୁ କିପରି ଚାକିରି କ୍ଷେତ୍ରରେ ଅଧିକ ଦକ୍ଷ ବନାଯାଇ ପାରିବ। ତାପରେ ଇଣ୍ଟର୍ଣ୍ଣସିପଟା କେମିତି ଆମର ହବ ନା ଫିଜିକାଲ, ଡିଜିଟାଲ, ହାଇବ୍ରିଡ ମୋଡରେ ଆମର ଇଣ୍ଟର୍ଣ୍ଣସିପ୍ ହେବ। ତାପରେ କେବେଠୁ ଆମର ଏଇଟା ଲାଗୁ ହେବ ନା ଚଳିତ ଶିକ୍ଷାବର୍ଷରୁ ଏହାକୁ କାର୍ଯ୍ୟକାରୀ କରାଯାଇପାରେ। ତ ଆମର ଯୋଉ ଏଇ ଶିକ୍ଷାବର୍ଷ ଯୋଉ ଷ୍ଟାର୍ଟ ହେଲା, ଯେଉଁମାନେ ଆଡମିସନ କରିଛନ୍ତି, ସେଇ ଶିକ୍ଷାବର୍ଷ ଠାରୁ ଆପଣଙ୍କର ଏଇଟା କାର୍ଯ୍ୟକାରୀ କରାଯାଇପାରେ। ଆଉ ଯୋଉମାନଙ୍କର ଏବେ ସେକେଣ୍ଡ ଇୟର, ଥାର୍ଡ ଇୟର, ସେମାନଙ୍କ ପାଇଁ ଏଇଟା ଲାଗୁ ହେବ ନାହିଁ। ଏଇ ବର୍ଷ ଯୋଉମାନେ ଆଡମିସନ କରିଛନ୍ତି, ଏଇ ଶିକ୍ଷାବର୍ଷ ଠାରୁ ଆପଣଙ୍କର ଆଡମିସନ କାର୍ଯ୍ୟକାରୀ କରାଯାଇପାରେ। ସମସ୍ତ ନିୟମ ପ୍ରସ୍ତୁତ ହୋଇଛି, କେବଳ ଆପଣଙ୍କର ଲାଗୁ ହେବ। ତ ଏଇଟା ଆପଣଙ୍କର ଏଇ ଶିକ୍ଷାବର୍ଷ ଠାରୁ ମଧ୍ୟ ଲାଗୁ ହୋଇପାରେ। ଆଶା କରୁଛି ଡାଉଟ୍ କ୍ଲିୟର ହେଇପାରିଥିବ। ଆଉ କହିବେନି ଯେ ସାର୍, ମୋର ସେକେଣ୍ଡ ଇୟର, ଥାର୍ଡ ଇୟର, ଆମ ପାଇଁ ଏଇଟା ଲାଗୁ ହେବ କି ନାହିଁ ବା କେଉଁ ଇୟର ପିଲାମାନଙ୍କ ପାଇଁ। ସମସ୍ତ ଭିଡ଼ିଓ, ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର କରିଦେଲି ଯେ ଯେଉଁ ଏଇ ଶିକ୍ଷାବର୍ଷ ବା ଯେଉଁମାନେ +3ରେ ଏଇ ବର୍ଷ ଆଡମିସନ କରିଛନ୍ତି, ସେଇମାନଙ୍କ ପାଇଁ ଆମର ଏଇଟା ଲାଗୁ ହେବ, ଏଇ ବର୍ଷ ଠାରୁ ଲାଗୁ ହୋଇପାରେ। ତାପରେ ନେକ୍ସଟ ଆମର ରହିଛି, ଏହି ଇଣ୍ଟର୍ଣ୍ଣସିପ୍ 2 ବର୍ଷ ପରେ ଅର୍ଥାତ୍ ଚତୁର୍ଥ ସେମିଷ୍ଟାର ପରେ 60ରୁ 120 ଘଣ୍ଟା ପାଇଁ ହବ। ଏ ଯୋଉ ଇଣ୍ଟର୍ଣ୍ଣସିପ୍ ଲାଗୁ ହେବ, ଏଇଟା କେଉଁ ବର୍ଷ ପରେ ନା ଆମର ଫାର୍ଷ୍ଟ ଇୟର ଗଲା, ସେକେଣ୍ଡ ଇୟର ଗଲା, ଯୋଉ ଥାର୍ଡ ଇୟର ରହିଲା, ସେ ଥାର୍ଡ ଇୟର ଠାରୁ ଆମର ଲାଗୁ ହେବ। କେଉଁ ସେମିଷ୍ଟାର ପରଠାରୁ ନା ଚତୁର୍ଥ ସେମିଷ୍ଟାର ସରିଗଲା, ଫିଫ୍ଥ ସେମିଷ୍ଟାର ଠାରୁ ବା ଥାର୍ଡ ଇୟର ଠାରୁ ଆମର ଏଇଟା ଲାଗୁ ହେବ। ଇଣ୍ଟର୍ଣ୍ଣସିପ୍ କେତେ ଘଣ୍ଟା ପାଇଁ ନା 60ରୁ 120 ଘଣ୍ଟା ପାଇଁ ଆମର ଏଇଟା ଲାଗୁ ହେବ। ଗଲା ଆମର କେଉଁ ପିଲାମାନଙ୍କ ପାଇଁ, କେତେ ଘଣ୍ଟା ଏବଂ କେଉଁ ସେମିଷ୍ଟାର ପରଠୁ, ଡାଉଟ୍ କ୍ଲିୟର ଗଲା। ଆଉ କ'ଣ ରହିଛି ନା ଏଥିରେ ଛାତ୍ରଛାତ୍ରୀଙ୍କ କାର୍ଯ୍ୟଦକ୍ଷତା ଓ ଗବେଷଣାକୁ କାର୍ଯ୍ୟକୁ ସାମିଲ କରାଯିବ। ଛାତ୍ରଛାତ୍ରୀଙ୍କର କାର୍ଯ୍ୟ କରିବାର ଦକ୍ଷତା, ଗବେଷଣାକୁ ଏଥିରେ ସାମିଲ କରାଯିବ। କେଉଁଥିରେ ନା ଇଣ୍ଟର୍ଣ୍ଣସିପରେ। ତାପରେ ରହିଛି, ଇଣ୍ଟର୍ଣ୍ଣସିପ୍ କରୁଥିବା ଛାତ୍ରଛାତ୍ରୀଙ୍କୁ 2ରୁ 4 କ୍ରେଡିଟ୍ ମିଳିବ। ଯେଉଁମାନେ ବା ଏଇ ବର୍ଷଠୁ ଯେଉଁ ଲାଗୁ ହେବ, ଯେଉଁମାନେ କରିବେ ଇଣ୍ଟର୍ଣ୍ଣସିପ୍, ଇଣ୍ଟର୍ଣ୍ଣସିପ୍ ତ ବାଧ୍ୟତାମୂଳକ, ସମସ୍ତ ଛାତ୍ରଛାତ୍ରୀ କରିବେ, ସେଇ ଛାତ୍ରଛାତ୍ରୀଙ୍କୁ 2ରୁ 4 କ୍ରେଡିଟ୍ ମିଳିବ। ଦେଖିବ ତ ଆପଣଙ୍କ ସାର୍ଟିଫିକେଟରେ ଲେଖା ହେଇଥାଏ କ୍ରେଡିଟ୍ ପଏଣ୍ଟ। ସେଇ କ୍ରେଡିଟ୍ ପଏଣ୍ଟରେ ଆପଣଙ୍କର ଇଣ୍ଟର୍ଣ୍ଣସିପ୍ ଯେଉଁମାନେ କରିବେ, ତାଙ୍କୁ 2ରୁ 4 କ୍ରେଡିଟ୍ ମିଳିବ। ତାପରେ 30 ଘଣ୍ଟାର କାର୍ଯ୍ୟ କିମ୍ବା ଗବେଷଣା ପାଇଁ ଗୋଟିଏ କ୍ରେଡିଟ୍ ମିଳିଥାଏ। ତ ଯେଉଁ 30 ଘଣ୍ଟା କାର୍ଯ୍ୟ କରିବେ, ସେଥିପାଇଁ ଆପଣଙ୍କୁ ଗୋଟେ କ୍ରେଡିଟ୍ ମିଳିବ। ଆମର ଦେଇଛି 60ରୁ 120 ଏଇଟା, ସେଇଭଳି ଆପଣଙ୍କୁ ଦୁଇଟା, 60 ଘଣ୍ଟା ଯଦି କରୁଛନ୍ତି ଦୁଇଟି କ୍ରେଡିଟ୍, ଯଦି 120 ଘଣ୍ଟା କରୁଛନ୍ତି 4 କ୍ରେଡିଟ୍ ଆପଣଙ୍କୁ ମିଳିବ। ତାପରେ 4 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ ବା ଆମର ଯେଉଁ ଏବେ ହେଇଯାଇଛି +3, 3 ବର୍ଷ କରିପାରିବେ, 4 ବର୍ଷ କରିପାରିବେ। ଯେଉଁ 4 ବର୍ଷିଆ ଅଣ୍ଡର ଗ୍ରାଜୁଏଟ୍ ବା ୟୁଜି ରହିଲା, ପ୍ରୋଗ୍ରାମ ରହିଲା, ଛାତ୍ରଛାତ୍ରୀଙ୍କୁ ଅଷ୍ଟମ ସେମିଷ୍ଟାର ପରେ ଅର୍ଥାତ୍ ଚତୁର୍ଥ ବର୍ଷର ଶେଷ 6 ମାସ ଇଣ୍ଟର୍ଣ୍ଣସିପ୍ ଦେବାକୁ ପଡ଼ିବ। ତ ଯେଉଁ 3 ବର୍ଷ ରହିଲା, ସେମାନଙ୍କର ସେକେଣ୍ଡ ଇୟର ଗଲା ପରେ ଇଣ୍ଟର୍ଣ୍ଣସିପ୍ ଲାଗୁ ହେବ। ଆଉ ଯେଉଁ 4 ବର୍ଷ ରହିଲା, ସେମାନଙ୍କୁ ଅଷ୍ଟମ ସେମିଷ୍ଟାର ବା ଚତୁର୍ଥ ବର୍ଷର ଶେଷ 6 ମାସରେ ଇଣ୍ଟର୍ଣ୍ଣସିପ୍ କରିବାକୁ ପଡ଼ିବ। ଯେଉଁମାନେ 4 ଇୟର କରିବେ ୟୁଜି, ସେମାନଙ୍କ ପାଇଁ କେବେ ନା ଅଷ୍ଟମ ସେମିଷ୍ଟାର ପରେ, ଅଷ୍ଟମ ସେମିଷ୍ଟାର ସରିଲା ପରେ ଏବଂ ଚତୁର୍ଥ ବର୍ଷର ଶେଷ ଯେଉଁ 6 ମାସ ରହିଲା, ସେଥିରେ ଆପଣଙ୍କର ଇଣ୍ଟର୍ଣ୍ଣସିପ୍ ଦେବାକୁ ପଡ଼ିବ। ଆଶା କରୁଛି ଡାଉଟ୍ କ୍ଲିୟର ହେଇପାରିଥିବ। ତାପରେ Curriculum and Credit Framework for Under Graduate ପ୍ରୋଗ୍ରାମରେ ଏହାକୁ ସାମିଲ କରାଯାଇଛି ବୋଲି ୟୁଜିସି ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦେଶ କୁମାର କହିଛନ୍ତି। ତ ଆମର ଯେଉଁ Curriculum and Credit Framework for Under Graduate ପ୍ରୋଗ୍ରାମରେ ଏହାକୁ ଆଡ୍ କରାଯାଇଛି ବୋଲି ଆମର ୟୁଜିସି ଯେଉଁ ଅଧ୍ୟକ୍ଷ ରହିଛନ୍ତି ପ୍ରଫେସର ଏମ୍ ଜଗଦେଶ କୁମାର କହିଛନ୍ତି। ଇଣ୍ଟର୍ଣ୍ଣସିପ୍ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା କରାଯିବ। ସବୁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପୋର୍ଟାଲରେ ବନାଯିବ। ଯେଉଁ ଆମର କଲେଜ ଗୁଡ଼ିକର ଯେଉଁ ୱେବସାଇଟ୍ ରହିଛି, ମହାବିଦ୍ୟାଳୟ ହଉ, ବିଶ୍ୱବିଦ୍ୟାଳୟ ହଉ, ସେଇ କଲେଜର ୱେବସାଇଟ୍ ବା ପୋର୍ଟାଲରେ ଏହାକୁ ବନାଯିବ। ଏହି ପୋର୍ଟାଲରେ ବିଶେଷଜ୍ଞ, ଏଜେନ୍ସି, ଉଦ୍ୟୋଗ ସଂଗଠନ, ମେଣ୍ଟର, ପ୍ରଫେସର ପଞ୍ଜୀକରଣ କରି ନିଜ ନିଜ ପ୍ରକଳ୍ପକୁ ସେୟାର କରିବେ। ତ ଆମର ଏଇ ଯେଉଁ ପୋର୍ଟାଲ ରହିଲା, ବିଭିନ୍ନ ବିଶେଷଜ୍ଞ ହଉ, ଏଜେନ୍ସି, ତାପରେ ଉଦ୍ୟୋଗ ସଂଗଠନ, ଏଗୁଡ଼ିକ ପଞ୍ଜୀକରଣ କରି ନିଜ ପ୍ରକଳ୍ପକୁ ସେୟାର କରିବେ। ଛାତ୍ରଛାତ୍ରୀ ଏଠାରୁ ମେଣ୍ଟର ଏବଂ ପ୍ରକଳ୍ପ ଚୟନ କରିପାରିବେ। ସେଇ ୱେବସାଇଟ୍ ବା ପୋର୍ଟାଲରୁ ଛାତ୍ରଛାତ୍ରୀମାନେ ନିଜର କ'ଣ ନା ଯେଉଁ ଯାହା ତାଙ୍କର ପ୍ରକଳ୍ପ ଚୟନ କରିପାରିବେ, ନିଜର ମେଣ୍ଟର କିଏ, ଗାଇଡେନ୍ସ କିଏ, ତାଙ୍କୁ ଚୟନ କରିପାରିବେ। ତ ଯେଉଁ ପୋର୍ଟାଲଟା ରହିବ, ସେ ପୋର୍ଟାଲରେ ବିଭିନ୍ନ ପ୍ରକାର ବିଶେଷଜ୍ଞ ରହିବେ, ଏଜେନ୍ସି ରହିଯିବେ, ବିଭିନ୍ନ ଉଦ୍ୟୋଗ ସଂଗଠନ ସେମାନେ ରହିବେ। ସେ ତାଙ୍କର ବିଭିନ୍ନ ପ୍ରକଳ୍ପକୁ ସେଥିରେ ସେୟାର କରିବେ। ଛାତ୍ରଛାତ୍ରୀମାନେ ତାଙ୍କର ମେଣ୍ଟର କିଏ ରହିବେ ସେଇଟା ନିଜର ବାଛିପାରିବେ ଏବଂ କ'ଣ କ'ଣ ସେ ପ୍ରକଳ୍ପ ନେବେ ତାକୁ ମଧ୍ୟ ବାଛି ପାରିବେ। ଇଣ୍ଟର୍ଣ୍ଣସିପ୍ କାର୍ଯ୍ୟକ୍ରମ ପାଇଁ ନୋଡାଲ ଅଧିକାରୀ ନିଯୁକ୍ତି କରିବାକୁ ପଡ଼ିବ। ତ ଇଣ୍ଟର୍ଣ୍ଣସିପ୍ କାର୍ଯ୍ୟକ୍ରମ ପାଇଁ ନୋଡାଲ ଅଧିକାରୀ ନିଯୁକ୍ତି କରିବାକୁ ଗୋଟେ ପଡ଼ିବ। ସ୍ଥାନୀୟ ପ୍ରତିଷ୍ଠାନ ଏବଂ ବିଭିନ୍ନ କ୍ଷେତ୍ର ସହ ଯୋଗାଯୋଗ କରି ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟର୍ଣ୍ଣସିପ୍ର ସୁବିଧା ଉପଲବ୍ଧ କରାଯିବ। ସ୍ଥାନୀୟ ପ୍ରତିଷ୍ଠାନ, ପାଖାପାଖି ପ୍ରତିଷ୍ଠାନ, ବିଭିନ୍ନ କ୍ଷେତ୍ର ସହ ଯୋଗାଯୋଗ କରି ଛାତ୍ରଛାତ୍ରୀଙ୍କ ପାଇଁ ଇଣ୍ଟର୍ଣ୍ଣସିପ୍ କିପରି ସହଜରେ ମିଳିପାରିବ, ସେଥିପାଇଁ ସୁବିଧା ଉପଲବ୍ଧ କରାଯିବ। ତାପରେ ଗ୍ରୁପ ଇଣ୍ଟର୍ଣ୍ଣସିପ୍ର ମଧ୍ୟ ବ୍ୟବସ୍ଥା କରାଯିବ। କିପରି ମିଳିମିଶି ବା ଗ୍ରୁପ ହୋଇକି ଇଣ୍ଟର୍ଣ୍ଣସିପ୍ କରିପାରିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଗ୍ରୀଷ୍ମ ଏବଂ ଶୀତକାଳୀନ ଛୁଟି ସମୟରେ ଇଣ୍ଟର୍ଣ୍ଣସିପ୍ କରିବା ପାଇଁ ଛାତ୍ରଛାତ୍ରୀଙ୍କ ପାଖରେ ବିକଳ୍ପ ରହିବ। ତ ଯେଉଁ ଗ୍ରୀଷ୍ମ ଛୁଟି ହଉ, ଶୀତକାଳୀନ ଯେଉଁ ଛୁଟି ହଉ, ଯେଉଁ ଛୁଟି ମିଳିବ, ସେଇ ଛୁଟି ସମୟରେ କିପରି ଇଣ୍ଟର୍ଣ୍ଣସିପ୍ ଶେଷ କରିପାରିବେ, ସେଥିପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ବିକଳ୍ପ ରହିବ। ତାପରେ ଛାତ୍ରଛାତ୍ରୀ ମେଣ୍ଟର, ବିଶେଷଜ୍ଞ, ତାପରେ ସ୍ୱାଧୀନ ଭାବରେ ଇଣ୍ଟର୍ଣ୍ଣସିପ୍ ନିଷ୍ପତ୍ତି ନେଇପାରିବେ। ସେ ତାଙ୍କର ବିଶେଷଜ୍ଞ, ମେଣ୍ଟର, ସେ ତାଙ୍କର ମାନେ ନିଜ ଇଚ୍ଛାରେ ଗ୍ରହଣ କରିପାରିବେ, କିଏ ଆମର ମେଣ୍ଟର ହେବେ, କିଏ ବିଶେଷଜ୍ଞ, କାହାଠୁ ପରାମର୍ଶ ନେବେ। ତାପରେ ସରକାରୀ ଏବଂ ଘରୋଇ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ତାପରେ ହସ୍ପିଟାଲ, ସ୍ଥାନୀୟ ଗୋଷ୍ଠୀ, ଏନଜିଓ, ଷ୍ଟାର୍ଟଅପ୍, ବିଜନେସ୍, ଦକ୍ଷତା କେନ୍ଦ୍ର ଏବଂ କୃଷି ସହ ଜଡ଼ିତ ବିଭିନ୍ନ କ୍ଷେତ୍ରରେ ଇଣ୍ଟର୍ଣ୍ଣସିପ୍ କରିପାରିବେ। ତ ଇଣ୍ଟର୍ଣ୍ଣସିପ୍ କେଉଁ କେଉଁ ବିଷୟ ଉପରେ କରିପାରିବେ ନା ଆମର ସରକାରୀ ହଉ, ଘରୋଇ ପ୍ରତିଷ୍ଠାନ ହଉ, ଶିକ୍ଷାନୁଷ୍ଠାନ ହଉ, ହସ୍ପିଟାଲ, ସ୍ଥାନୀୟ ଗୋଷ୍ଠୀ, ଏନଜିଓ, ଷ୍ଟାର୍ଟଅପ୍, ବିଜନେସ୍, ତାପରେ ହାଉସ, ଦକ୍ଷତା କେନ୍ଦ୍ର, କୃଷି ସହ ଜଡ଼ିତ ବିଭିନ୍ନ କ୍ଷେତ୍ରରେ, ଏଗୁଡ଼ିକ କ୍ଷେତ୍ରରେ ଆପଣମାନେ ଇଣ୍ଟର୍ଣ୍ଣସିପ୍ କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଇଣ୍ଟର୍ଣ୍ଣସିପ୍ କ'ଣ ଆମେ ଫାଷ୍ଟ ଜାଣିଲେ। ଇଣ୍ଟର୍ଣ୍ଣସିପ୍ ହେଉଛି ଆମର ଯେଉଁ ଯୁବବର୍ଗ ରହିଲେ, ତାଙ୍କୁ କିପରି ଚାକିରି କ୍ଷେତ୍ରରେ ଅଧିକ ଦକ୍ଷତା ବନାଇ ପାରିବ, ସେଥିପାଇଁ ୟୁଜିସି ନିଷ୍ପତ୍ତି ନେଇଛି। ଇଏ ଆମର ଫିଜିକାଲ ମୋଡ଼ରେ ହେଇପାରିବ ବା ଆମର ଡିଜିଟାଲ ହେଇପାରିବ, ଅନଲାଇନ୍ ହେଇପାରିବ, ହାଇବ୍ରିଡ୍ ମୋଡ଼ ମଧ୍ୟ ହୋଇପାରିବ। ଏଇଟା ଆମର ଏଇ ଶିକ୍ଷାବର୍ଷ ଠାରୁ ଲାଗୁ ହେବ। ଏଇ ବର୍ଷ ଯେଉଁମାନେ +3 ଆଡ଼ମିସନ୍ କରିଛନ୍ତି, ସେମାନଙ୍କ ଠାରୁ ଏଇଟା ଲାଗୁ ହେବ। ଏଇଟା କେବେ ନା ଫୋର୍ଥ ସେମିଷ୍ଟାର ପରେ ଯେଉଁ ବା ସେକେଣ୍ଡ ଇୟର ସରିଲା ପରେ, ଯେଉଁ ଲାଷ୍ଟ ଯେଉଁମାନେ 3 ବର୍ଷ କରୁଛନ୍ତି ୟୁଜି, ସେମାନଙ୍କର ସେକେଣ୍ଡ ଇୟର ସରିଲା ପରେ ଲାଗୁ ହେବ। ଆଉ ଯେଉଁମାନେ 4 ବର୍ଷ କରୁଛନ୍ତି, ତାଙ୍କର ଛଅଟା ସେମିଷ୍ଟାର, ସରି, ଆପଣଙ୍କର ଆଠଟା ସେମିଷ୍ଟାର ସରିଲା ପରେ ବା ଶେଷ ବର୍ଷର ଲାଷ୍ଟ 6 ମାସରେ ତାଙ୍କ ପାଇଁ ଲାଗୁ ହେବ ଇଣ୍ଟର୍ଣ୍ଣସିପ୍। ତାପରେ ଏଇଟା କେତେ ଘଣ୍ଟା କାମ କରିବେ? 60 ଘଣ୍ଟା ବା 120 ଘଣ୍ଟା କାମ କରିବେ। 2ରୁ 4 ପଏଣ୍ଟ ଆପଣଙ୍କୁ କ୍ରେଡିଟ୍ ମିଳିବ। 30 ଘଣ୍ଟା ପାଇଁ ଗୋଟେ କ୍ରେଡିଟ୍ ମିଳିବ। ଯଦି ଆପଣ 120 ଘଣ୍ଟା କରୁଛନ୍ତି, ଆପଣଙ୍କୁ ଚାରୋଟି କ୍ରେଡିଟ୍ ମିଳିବ, ଯାହା ଆପଣଙ୍କର ମାର୍କ ପାଇଁ ହେଲ୍ପଫୁଲ୍ ରହିବ। ସବୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପୋର୍ଟାଲ ବନାଯିବ, କଲେଜ ଗୁଡ଼ିକର ପୋର୍ଟାଲ ବନାଯିବ। ସେ ପୋର୍ଟାଲରେ ବିଭିନ୍ନ ବିଶେଷଜ୍ଞ ରହିବେ, ତାପରେ ଏଜେନ୍ସି ରହିବେ, ଉଦ୍ୟୋଗ ସଂଗଠନ, ମେଣ୍ଟର ଏଗୁଡ଼ିକ ରହିବେ। ସେମାନେ ସେଇ ୱେବସାଇଟ୍ ବା ପୋର୍ଟାଲରେ କ'ଣ କରିବେ ନା ତାଙ୍କର ପ୍ରକଳ୍ପ ସେୟାର କରିବେ। ତାପରେ ଛାତ୍ରଛାତ୍ରୀମାନେ ନିଜର ମେଣ୍ଟର ଏବଂ ପ୍ରକଳ୍ପକୁ ସ୍ୱାଧୀନ ଭାବରେ ଚୟନ କରିପାରିବେ। ତାପରେ ବିଭିନ୍ନ ତାଙ୍କର କ'ଣ କ'ଣ ତାର ଏଥିରେ ବିଷୟ ରହିବ ନା ବିଭିନ୍ନ ସରକାରୀ ହଉ, ଘରୋଇ ହଉ, ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ସ୍ଥାନୀୟ ଗୋଷ୍ଠୀ, ଏନଜିଓ, ଷ୍ଟାର୍ଟଅପ୍, କୃଷି ସମ୍ବନ୍ଧୀୟ ବିଭିନ୍ନ କ୍ଷେତ୍ରରେ ଇଣ୍ଟର୍ଣ୍ଣସିପ୍ କରିପାରିବେ ଛାତ୍ରଛାତ୍ରୀମାନେ। ତ ଏଇ ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ବି ଆପଣଙ୍କର କୌଣସି ଡାଉଟ୍ ରହିଲା, ବୁଝିପାରିଲେ ନାହିଁ, ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ନଚେତ ଆମର ଟେଲିଗ୍ରାମ ଗ୍ରୁପ ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ ଗ୍ରୁପରେ ଜଏନ୍ ହେଇଯିବେ। ଡିସ୍କ୍ରିପସନରେ ଲିଙ୍କ ଅଛି, ଜଏନ୍ ହେଇକି ଆପଣମାନେ ସେଇଠି ମଧ୍ୟ ଡାଉଟ୍ ପଚାରି ପାରିବେ।
ଏଇ ପେପରର ମୁଁ ଆପଣ ପେପରଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଆମର ଅଫିସିଆଲ ଗ୍ରୁପରେ ଛାଡ଼ିଦେବି, ନଚେତ ଆମର ଡିସ୍କସନ୍ ଗ୍ରୁପ, ନଚେତ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଛାଡ଼ିଦେବି। ତାର ଲିଙ୍କ, ସମସ୍ତର ଲିଙ୍କ ଆପଣଙ୍କର ଡିସ୍କ୍ରିପସନରେ ଅଛି। ତ ଯାଉ ଡାଉଟ୍ ଆଶା କରୁଛି ସବୁ କ୍ଲିୟର ହେଇପାରିଥିବ। ଯଦି ବି ଡାଉଟ୍ ରହିଲା, ନିଶ୍ଚୟ ପଚାରିବେ, ଆପଣଙ୍କର ଡାଉଟ୍ କ୍ଲିୟର ହେବା ଉଚିତ। ଏବଂ ଯିଏ ଆପଣଙ୍କର ସାନ ଭାଇ ଭଉଣୀ ଅଛନ୍ତି ବା ଯେଉଁ ସାଙ୍ଗମାନେ ଅଛନ୍ତି, ତାଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡେଟଟିକୁ ଜାଣିପାରିବେ। ଯଦି ଭିଡ଼ିଓଟିକି ଆପଣମାନେ ଭଲ ଭାବରେ ବୁଝିପାରୁଛନ୍ତି, ଭିଡ଼ିଓଟି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ଯେଉଁ ଆଉ ଯେଉଁମାନେ ରହିଲେ ତାଙ୍କ ପାଖକୁ ସେୟାର କରିଦେବେ, ସାଙ୍ଗସାଥି ହଉ। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ରିଲେଟେଡ୍ ବିଭିନ୍ନ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ, ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।